ଜୟ ମା ତାରିଣୀ। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। କରଞ୍ଜିଆ, କୌଣସି କାମରେ ବାଇକ୍ରେ ଯାଉଥିବା ଦମ୍ପତିଙ୍କ ଉପରେ କୁକୁଡ଼ା ବୋଝେଇ ପିକଅପ୍ ଚଢ଼ିଯାଇଛି। ଜଙ୍ଗଲ ମଝିରେ ଏହି ଦୁର୍ଘଟଣା ଘଟିଥିବା ବେଳେ ପିକଅପ୍ ଡ୍ରାଇଭରର ମାନବିକତା ନ ଦେଖାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ପରେ ସେହି ରାସ୍ତାରେ ଯାଉଥିବା ଲୋକେ ପୁଲିସ ସୂଚନା ଦେଇଥିଲା ପରେ ଦମ୍ପତିଙ୍କୁ ଉଦ୍ଧାର କରାଯାଇଛି। ତେବେ ଏହା ପୂର୍ବରୁ ସ୍ତ୍ରୀଙ୍କର ମୃତ୍ୟୁ ଘଟିଥିବା ବେଳେ ଗୁରୁତର ସ୍ୱାମୀ ଡାକ୍ତରଖାନାରେ ପ୍ରାଣ ହରାଇଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅଞ୍ଚଳରେ ଆଜି ଅପରାହ୍ନରେ ଏହି ଅଭାବନୀୟ ଘଟଣା ଘଟିଛି। ମୃତ ଦମ୍ପତି ହେଲେ ମନୋଜ ପୃତି ଓ କୁନି ମୁଦୁୟା। ଦ୍ୱିତୀୟ ଖବର, ଭୁବନେଶ୍ୱର। ସୀମାନ୍ତରେ ସୁରକ୍ଷା ବାହିନୀ ଓ ନକ୍ସଲଙ୍କ ମଧ୍ୟରେ ଛକାପଞ୍ଝା ଚାଲିଛି। ସୁରକ୍ଷା ବାହିନୀ ଡାଳେ ଡାଳେ ଗଲେ ନକ୍ସଲମାନେ ପତ୍ରେ ପତ୍ରେ ଯାଉଛନ୍ତି। ସାଧାରଣ ସମ୍ପତ୍ତି ନଷ୍ଟ କରିବା ଓ ସୁରକ୍ଷା ବାହିନୀକୁ ଟାର୍ଗେଟ କରିବା ପାଇଁ ନକ୍ସଲମାନେ ନୂଆ ନୂଆ ଚିନ୍ତା କରୁଛନ୍ତି। ତେବେ ନକ୍ସଲଙ୍କ ଯୋଜନା ଭଣ୍ଡୁର କରିବା ପାଇଁ ସୁରକ୍ଷା ବାହିନୀ ମଧ୍ୟ ନିଜର ସମସ୍ତ ଉଦ୍ୟମକୁ ଲଗାଇଛନ୍ତି। ଛତିଶଗଡ଼ର ବିଜାପୁର ଜିଲ୍ଲା କୁଟୁର ଥାନା ଅନ୍ତର୍ଗତ କାମ୍ବିଲି ଗାଁ ନିକଟରେ ଗତ 6 ତାରିଖ ଦିନ ନକ୍ସଲଙ୍କ ବର୍ବର କାଣ୍ଡର ପ୍ରତିଶୋଧ ନେଇଛନ୍ତି ସୁରକ୍ଷା ବାହିନୀ। ତୃତୀୟ ଖବର, ଭୁବନେଶ୍ୱର। HMPV ନେଇ ବର୍ତ୍ତମାନ ସୁଦ୍ଧା କିଛି ଗାଇଡ଼ଲାଇନ୍ ଏଯାଏଁ ଆସିନି। କେନ୍ଦ୍ର NCDCର ବୈଷୟିକ ପରାମର୍ଶଦାତା କମିଟିର ନିର୍ଦ୍ଦେଶକଙ୍କୁ ଅପେକ୍ଷା କରାଯାଇଛି। ଗାଇଡ଼ଲାଇନ୍ ଆସିଲେ ତାକୁ ପାଳନ କରାଯିବ। HMPV ଭାଇରସକୁ ନେଇ ପ୍ରତିକ୍ରିୟା ରଖି ଏଭଳି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ଡାକ୍ତର ବିଜୟ ମହାପାତ୍ର। ସେ କହିଛନ୍ତି, ଏ ରୋଗର ଲକ୍ଷଣ ହେଉଛି ଥଣ୍ଡା, ଜ୍ୱର, କାଶ, ତାପରେ ନିମୋନିଆ ହୋଇପାରେ। ଏହି ରୋଗର କୌଣସି ସ୍ୱତନ୍ତ୍ର ଟ୍ରିଟମେଣ୍ଟ ନାହିଁ। ନିମୋନିଆ ହେଲେ ଯେଉଁ ଟ୍ରିଟମେଣ୍ଟ ଚାଲେ, HMVPର ମଧ୍ୟ ସମାନ ଟ୍ରିଟମେଣ୍ଟ। କୋଭିଡ଼ ସମୟରୁ ସବୁ ସ୍ୱାସ୍ଥ୍ୟ ଅବସ୍ଥା କେନ୍ଦ୍ରର ଚିକିତ୍ସା ବ୍ୟବସ୍ଥା ଅଛି। ଚତୁର୍ଥ ଖବର, ଭୁବନେଶ୍ୱର। କଟକ, ଭୁବନେଶ୍ୱର ଓ ପୁରୀକୁ ନେଇ ଟ୍ରାଇ ସିଟିର ପରିକଳ୍ପନା କରୁଛନ୍ତି ରାଜ୍ୟ ସରକାର। ଏହି ତିନି ସ୍ଥାନର ଗମନାଗମନ ଓ ବିକାଶକୁ ଗୁରୁତ୍ୱ ଦେଇ ଟ୍ରାଇ ସିଟିକୁ ଡେଭଲପ୍ କରାଯିବ। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର। ଏଥିସହ ମନ୍ତ୍ରୀ କହିଛନ୍ତି, ଭୁବନେଶ୍ୱର ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ ନିର୍ମାଣ ହେବ ଅଧିକ ନୂଆ ଓଭରବ୍ରିଜ୍ ଏବଂ ରିଙ୍ଗ ରୋଡ୍। ନଗର ଉନ୍ନୟନ ମନ୍ତ୍ରୀ ଆହୁରି କହିଛନ୍ତି ଯେ ରାଜ୍ୟ ସରକାର ଏଥିପାଇଁ ପ୍ରାରମ୍ଭିକ ଯୋଜନା ଆରମ୍ଭ କରିସାରିଛନ୍ତି। ପଞ୍ଚମ ଖବର, ମାଲକାନଗିରି। ମାଲକାନଗିରି ଜିଲ୍ଲା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ମାଓବାଦୀ ଡମ୍ପ କରି ରଖିଥିବା ବିସ୍ଫୋରକ, ବନ୍ଧୁକ ଏବଂ ମାଓ ସାମଗ୍ରୀ ଜବତ କରାଯାଇଛି। ବିଶେଷ ସୂତ୍ରରୁ ଖବର ପାଇ ମାଲକାନଗିରି DVF ଯବାନ MV 79 ଥାନା ଅନ୍ତର୍ଗତ ମଟାଗୁଡ଼ା, କତନପାଲ୍ଲୀ ଏବଂ ମଟୁ ଥାନା ଅନ୍ତର୍ଗତ ଜିନେଲାଗୁଡ଼ା, ଟକଲାଗୁଡ଼ା ଅଞ୍ଚଳରେ ଚଢ଼ଉ କରି ମାଟି ତଳେ ଡମ୍ପ କରି ରଖିଥିବା ମାଓ ଅସ୍ତ୍ରଶସ୍ତ୍ର ଏବଂ ମାଓ ସାମଗ୍ରୀକୁ ଜବତ କରିଛନ୍ତି। ଷଷ୍ଠ ଖବର, ଭୁବନେଶ୍ୱର। ଓଡ଼ିଶାର ପ୍ରୟାଗରାଜକୁ ଗଡ଼ିଲା ବସ୍। ରାଜ୍ୟର ବିଭିନ୍ନ ସ୍ଥାନରୁ ଅଯୋଧ୍ୟାକୁ ବସ୍ ଚଳାଚଳ ଆରମ୍ଭ କରିଛି। ଏହାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭିସି ଯୋଗେ ଉଦ୍ଘାଟନ କରିଛନ୍ତି। ଆଗକୁ ଲୋକଙ୍କ ଚାହିଦାକୁ ଦେଖି ବସ୍ ସଂଖ୍ୟା ବୃଦ୍ଧି କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଓଡ଼ିଶାର ପାଞ୍ଚଟି ଜିଲ୍ଲାରୁ ବସ୍ ସେବା ଆରମ୍ଭ ହୋଇଛି। ପୁରୀ, ଭୁବନେଶ୍ୱର, ସମ୍ବଲପୁର, ବ୍ରହ୍ମପୁର ଓ ଭବାନୀପାଟଣାରୁ ଏହି ବସ୍ ସେବା ହେଉଛି। ଏହାକୁ ଲୋକ ସ୍ୱାଗତ କରିବା ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସପ୍ତମ ଖବର, ଭୁବନେଶ୍ୱର। BMC ସଫେଇ କର୍ମଚାରୀ ସଂଘ ସଭାପତି ସହଦେବ ନାୟକଙ୍କ ହତ୍ୟା ମାମଲାରେ କମିଶନରେଟ୍ ପୋଲିସ ଦୁଇ ଦମ୍ପତି ସମେତ ପାଞ୍ଚ ଜଣଙ୍କୁ ଗିରଫ କରିସାରିଛି। କିନ୍ତୁ ପୋଲିସ ସୂଚନା ଅନୁସାରେ ହତ୍ୟାକାଣ୍ଡ ସମୟରେ ସହଦେବଙ୍କୁ ଚାପଡ଼ ଚୋଟ ପକାଇଥିବା ଡୁମାଡୁମା ଅଞ୍ଚଳର ସୁଶାନ୍ତ ନାୟକ ଏବେ ପୋଲିସ ପାଇଁ ଅପହଞ୍ଚ ହୋଇ ରହିଛି। ସେହିଭଳି ଏହି ହତ୍ୟାକାଣ୍ଡକୁ ପରୋକ୍ଷରେ ସମର୍ଥନ ଯୋଗାଇଥିବା କିଛି ଲୋକଙ୍କୁ ପୋଲିସ ସ୍କାନରରେ ରଖୁଥିଲେ ହେଁ ଧରିପାରିନାହିଁ କି ପଚରା ଉଚରା କରିପାରିନାହିଁ। ସେମାନଙ୍କ ମଧ୍ୟରେ ରହିଛି କେଦାରପଲ୍ଲୀ ବସ୍ତିର ଦୁର୍ଦ୍ଦାନ୍ତ ମହିଳା ରମା। ମୃତ ସହଦେବଙ୍କ ପତ୍ନୀ ସୁନିତା ସିଧାସଳଖ ରମା ନାଁ ନେଇ ଅଭିଯୋଗ କରିଛନ୍ତି। ଅଷ୍ଟମ ଖବର, ପ୍ରୟାଗରାଜ। ମାନବ ଜାତିର ସର୍ବବୃହତ୍ ଆଧ୍ୟାତ୍ମିକ ସାଂସ୍କୃତିକ ସମାବେଶ ଭାବେ ବିବେଚନା କରାଯାଉଥିବା ମହାକୁମ୍ଭ ମେଳା କେବଳ ଆଧ୍ୟାତ୍ମିକ ଗୁରୁତ୍ୱ ବହନ କରେ ନାହିଁ, ବରଂ ଏହାର ଏକ ଅସାଧାରଣ ଅର୍ଥନୈତିକ ପ୍ରଭାବ ମଧ୍ୟ ରହିଛି। 2024 କୁମ୍ଭମେଳାରେ 4 ଲକ୍ଷ କୋଟିରୁ ଅଧିକ ଟଙ୍କା ବ୍ୟବସାୟ ହେବ ବୋଲି ଆକଳନ କରାଯାଇଛି, ଯାହାର ଭାରତର ଅର୍ଥନୀତିକୁ ବ୍ୟାପକ ଭାବେ ପ୍ରୋତ୍ସାହିତ କରିବ। ଏହି କାର୍ଯ୍ୟକ୍ରମ କେବଳ ଜିଡିପିକୁ 1%ରୁ ଅଧିକ ବୃଦ୍ଧି କରିବ ନାହିଁ, ବରଂ ସରକାରୀ ରାଜସ୍ୱକୁ ମଧ୍ୟ ନୂତନ ଉଚ୍ଚତାକୁ ନେଇଯିବ। ନବମ ଖବର, ୱାଶିଂଟନ। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପାନାମା କେନାଲ ଉପରେ ନିୟନ୍ତ୍ରଣ ବିଷୟରେ ବିବାଦୀୟ ମନ୍ତବ୍ୟ ପ୍ରଦାନ କରିଛନ୍ତି। ଟ୍ରମ୍ପ ଅଭିଯୋଗ କରିଛନ୍ତି ଯେ ଆଟଲାଣ୍ଟିକ୍ ଏବଂ ପ୍ରଶାନ୍ତ ମହାସାଗରକୁ ସଂଯୋଗ କରୁଥିବା ଏହି କେନାଲକୁ ଚୀନ ସୈନିକମାନେ ନିୟନ୍ତ୍ରଣ କରୁଛନ୍ତି। ଏହା ବ୍ୟତୀତ ଆମେରିକା ଜାହାଜକୁ ଅଧିକ ଭଡ଼ା ଆଦାୟ କରାଯାଉଛି ବୋଲି ସେ ଦାବି କରିଛନ୍ତି। ଦଶମ ଖବର, ମାର୍ଚ୍ଚ 23ରୁ ଆରମ୍ଭ ହେବ ଆଇପିଏଲ୍। ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଳା ଏନେଇ ସୂଚନା ଦେଇଛନ୍ତି। ମିଡ଼ିଆକୁ ସୂଚନା ଦେଇ ସେ କହିଥିଲେ କି ଆଇପିଏଲ୍ ମାର୍ଚ୍ଚ 23ରେ ଆରମ୍ଭ ହେବ ଆଉ ଫାଇନାଲ ମେ 25ରେ ଖେଳାଯିବ। ହେଲେ ଏନେଇ ବିଧିବଦ୍ଧ ଭାବରେ କୌଣସି ଘୋଷଣା ଏଯାଏଁ କରାଯାଇ ନାହିଁ। ଅର୍ଥାତ୍ ଆଜି ବିସିସିଆଇ ବାର୍ଷିକ ସାଧାରଣ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ରାଜୀବ ଶୁକ୍ଳା କହିଛନ୍ତି ଯେ ବୈଠକର ସବୁଠାରୁ ବଡ଼ ମୁଦ୍ଦା ଥିଲା କୋଷାଧ୍ୟକ୍ଷ ଓ ସମ୍ପାଦକ ଚୟନ। ସେହିପରି ମହିଳା ପ୍ରିମିୟମ ଲିଗ୍ର ଭେନ୍ୟୁ ବି ସ୍ପଷ୍ଟ ହୋଇସାରିଛି, ଯାହା ଶୀଘ୍ର ଘୋଷଣା ହେବ। ଆଇପିଏଲ୍ କମିଶନଙ୍କ ନିଯୁକ୍ତି ବି ଗୋଟେ ବର୍ଷ ପାଇଁ କରିଦିଆଯାଇଛି। 11ତମ ଖବର, କାଳିଆପାଣି। ଖଣି ଅଞ୍ଚଳରୁ କ୍ରୋମାଇଟ୍ ପରିବହନକୁ କେନ୍ଦ୍ର କରି ମୁହାଁମୁହିଁ ଟ୍ରକ୍ ମାଲିକ ସଂଘ। ସରକାରଙ୍କ ପାଷ୍ଟ କାମ ପାଷ୍ଟ ନିୟମକୁ ମାନୁନାହାନ୍ତି କିଛି ମୁଷ୍ଟିମେୟ ଟ୍ରକ୍ ମାଲିକ ଓ ସୁକିନ୍ଦା ମିନେରାଲ ଟ୍ରକ୍ ମାଲିକ ସଂଘ। ଜବରଦସ୍ତ ଟ୍ରକ୍ ଲୋଡ଼ିଂ କରୁଛନ୍ତି। ଅନ୍ୟ ଜିଲ୍ଲାର ଟ୍ରକ୍ ଗୁଡ଼ିକୁ ଲୋଡ଼ିଂ କରିବାକୁ ଦିଆଯାଉନାହିଁ, ଯାହାକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାରୋଟି ଟ୍ରକ୍ ମାଲିକ ସଂଘ। କ୍ରୋମାଇଟ୍ ବୋଝେଇ କରି ଆସୁଥିବା ସମସ୍ତ ଟ୍ରକ୍ ଗୁଡ଼ିକୁ ଯାଜପୁର ରୋଡ଼ ଓ ଚଣ୍ଡିଖୋଲ ନିକଟରେ ଅଟକାଇ ଧାରଣାରେ ବସିଛନ୍ତି। 12ତମ ଖବର, ଆମେରିକାରେ ଜୀବନ ନେଉଛି ଜଙ୍ଗଲ ନିଆଁ। ପ୍ରତିଦିନ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ଅଗ୍ନିକାଣ୍ଡରେ 17 ଜଣଙ୍କ ଜୀବନ ଯାଇଥିବା ଜଣାପଡ଼ିଛି। ପ୍ରାୟ ସପ୍ତାହେ ହେବ ନିଆଁ ଲାଗିଥିବା ମଧ୍ୟ ଏହାକୁ କାବୁ କରିବାରେ ବିଫଳ ହୋଇଛି ଆମେରିକା ପ୍ରଶାସନ। ଲସ୍ ଏଞ୍ଜେଲେସ୍ ଓ ଏହାର ଆଖପାଖ ଅଞ୍ଚଳରେ ଲାଗିଥିବା ଜଙ୍ଗଲ ନିଆଁ ଅଞ୍ଚଳର ବ୍ୟାପକ କ୍ଷତି କରିଛି। ମାନବକୃତ ଜଳବାୟୁ ପରିବର୍ତ୍ତନ ଏହାର ମୁଖ୍ୟ କାରଣ ବୋଲି କୁହାଯାଉଛି। 13ତମ ଖବର, ବିବାହ ଋତୁରେ ଚିନ୍ତା ବଢ଼ାଇଛି ସୁନା ଦର। କମିବାର ନାଁ ନେଉନି, ଦିନକୁ ଦିନ ଦର ବଢ଼ିବାରେ ଲାଗିଛି। ସୁନା ଦରରେ ବୃଦ୍ଧି ଗ୍ରାହକଙ୍କୁ ଚିନ୍ତାରେ ପକାଇଛି। ଆଜି ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 73,000 ରହିଥିବା ବେଳେ 24 କ୍ୟାରେଟ ସୁନା ଦର ରହିଛି 79,600 ଟଙ୍କା। କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ସୁନା ଦରରେ ବୃଦ୍ଧି ହୋଇଛି, ଯାହାକୁ ନେଇ ଚିନ୍ତାରେ ଗ୍ରାହକ। କେବେ କମିବ ସୁନା ଦର, ତାକୁ ଗ୍ରାହକ ଅନାଇ ବସିଛନ୍ତି। 14ତମ ଖବର, ବଲାଙ୍ଗୀରରେ ସରୁନି ଦାଦନ ଦୁଃଖ। ଦାଦନର ଦୁଃଖରେ କେବେ ହେବ ଅନ୍ତ? ଦାଦନ ଖଟିବାକୁ ଯାଇଥିବା ବଲାଙ୍ଗୀରର ଦୁଇ ଜଣ ଯୁବକ ତାମିଲନାଡୁରେ ମୃତ୍ୟୁ ହୋଇଛି। ପେରେମ୍ପାର ଷ୍ଟେସନ ନିକଟ ରେଳଧାରଣାରୁ ଉଭୟଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଦୁଇ ଜଣ ବଲାଙ୍ଗୀର ହାତୀସଲପଡ଼ାର ରମେଶ ପାଣ୍ଡେ ଓ କୁନୁ ବଚ। ଦୁହିଁଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ରୋଜଗାର ଆଶାରେ ନୂଆବର୍ଷ ଦିନ ଚେନ୍ନାଇ ଯାଇଥିଲେ ଦୁଇ ସାଙ୍ଗ। 15ତମ ଖବର, ଝାଡ଼ଖଣ୍ଡ ଧାନବାଦରେ ଅତ୍ୟନ୍ତ ଅଶୋଭନୀୟ ଓ ଲଜ୍ଜାଜନକ ଘଟଣା ଘଟିଛି। ଏକ ଘରୋଇ ସ୍କୁଲର ପ୍ରିନ୍ସିପାଲ ଦଶମ ଶ୍ରେଣୀର 80 ଜଣ ଛାତ୍ରୀଙ୍କୁ ବିନା ସାର୍ଟରେ ଘରକୁ ପଠାଇବା ଘଟଣା ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ଏଥିସହିତ ଦି ଉତ୍କଳ ନ୍ୟୁଜ୍ର ପ୍ରମୁଖ ଖବରକୁ ମୁଁ ହରିଶ ଏଇଠି ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଜୟ ମା ତାରିଣୀ। ଧନ୍ୟବାଦ।